4 ଘଣ୍ଟା କାଳ କୋଉ ସଭା ଚାଲିନି। ଆଜି ମୁଁ ମଧ୍ୟ ଭାବୁଛି, ବିଜୁବାବୁଙ୍କ ନାଁରେ ଶ୍ରଦ୍ଧାଞ୍ଜଳି ସଭା 4 ଘଣ୍ଟା ହେଲା ଚାଲିଲାଣି। 4 ଘଣ୍ଟାର ସଭାରେ ମୁଁ କୋଉଠି ଉପସ୍ଥିତ ରହିନି। ସେ ଦୃଷ୍ଟିରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବିଳମ୍ବ ସତ୍ତ୍ୱେ ବି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ବହୁତ କଥା କହିବାକୁ ଥିଲେ ବି ଆଉ ସମୟ ନାହିଁ। ଖୁବ୍ ସଂକ୍ଷିପ୍ତରେ ମୋର ବକ୍ତବ୍ୟ ମୁଁ ରଖିବା ପାଇଁ ଚାହେଁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ କଟିଛି ବିଜୁବାବୁଙ୍କ ସାଙ୍ଗରେ। ବହୁତ କଥା ଶିଖିଛୁ, ତାଙ୍କ ପାଇଁ ଆମେ ମଣିଷ ବି ହେଇଛୁ। ଏ ସତକୁ ମଧ୍ୟ ମୁଁ ଆଜି ସ୍ୱୀକାର କରିବା ପାଇଁ ଚାହେଁ। କିନ୍ତୁ ଆଜି ବୋଧେ ପ୍ରଥମ ଦିନ ହବ ମୁଁ ଭାବୁଛି, ମୁଁ ଗତ 24 ବର୍ଷ ଭିତରେ ଧନ୍ୟବାଦ ଦେଇନଥିଲି କେବେ। ମାନେ ଦଳ ଗୋଟେ ତିଆରି କଲା ପରେ, ମୁଁ ଦଳରୁ ଆସିଲା ପରେ ଧନ୍ୟବାଦ ଦେଇନି। କିନ୍ତୁ ଆଜି ସେ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। କିଏ ସେ ବାବୁ ନା ଓଡ଼ିଶାର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇଥିପାଇଁ ଧନ୍ୟବାଦ ଦେବି, ଆଜି ଯଦି ଓୟୁଏଟି ହଲରେ ଏ ଶ୍ରଦ୍ଧାଞ୍ଜଳି ସଭା ହେଇନଥାନ୍ତା, ହୁଏତ ଆଜି ନବୀନ ବାବୁ ଦିଲ୍ଲୀରେ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆଜି 5ଟା ବେଳେ ବିଜୁବାବୁଙ୍କ କଥା ମନେ ପଡ଼ିଛି, ବାପାଙ୍କ କଥା ମନେ ପକେଇଛନ୍ତି ନବୀନ ବାବୁ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରକୃତରେ କେବେ କରନ୍ତିନି। କାଲି ହଠାତ୍ ରାତିରେ ମୁଁ ଖବର ପାଇଲି, ଆଜି 5ଟା ବେଳକୁ ବିଜେଡିର ପାର୍ଲାମେଣ୍ଟାରୀ ସଭ୍ୟମାନେ ଡାକିଛନ୍ତି। ପାର୍ଲାମେଣ୍ଟାରୀ ସଭ୍ୟମାନେ ଲୋକସଭାରେ କେହି ନାହାନ୍ତି, ରାଜ୍ୟସଭାରେ ଅଛନ୍ତି। ଭଲ କଥା। ନବୀନଙ୍କର ବହୁଦିନ ପରେ ବାପାଙ୍କ କଥା ମନେ ପଡ଼ିଲା, ସେଥିପାଇଁ ମୁଁ ତାଙ୍କୁ ଅଶେଷ ପ୍ରକୃତରେ ଧନ୍ୟବାଦ ଦେବା ପାଇଁ ଚାହେଁ। ଭୁଲି ଯାଇଥିଲେ ଦେବା ପାଇଁ। ଓଡ଼ିଶା ଏ ଯୋଉ ନାଗରିକ ମଞ୍ଚ, ସୌମ୍ୟବାବୁ କହିସାରିଛନ୍ତି, ବାହାରେ ଚର୍ଚ୍ଚା ଆଲୋଚନା ବହୁତ ନାଗରିକ ମଞ୍ଚକୁ ନେଇକି, ମିଡିଆ ଭିତରେ ମଧ୍ୟ ବହୁତ ଚର୍ଚ୍ଚା, ବହୁତ ମିଡିଆ ମୋତେ ବି ପଚାରିଛନ୍ତି। ମୁଁ ଆ ଭିତରେ କିଛି ବିବୃତ୍ତି ଦେଇନାହିଁ। ମୁଁ କେବଳ ସମସ୍ତଙ୍କୁ କହିଛି, ସମୟକୁ ଅପେକ୍ଷା କର, ମୁଁ କହିବି କ'ଣ ହବ। ଆମେ ସମସ୍ତେ ବସିବୁ, ଆଲୋଚନା କରିବୁ, ତାପରେ ନିଷ୍ପତ୍ତି କହିବୁ। ସୌମ୍ୟବାବୁ ଏଠି କହୁ କହୁ କହିକିରି ଗଲେ ଯେ ଓଡ଼ିଶାର ଏ ଯୋଉ ନାଗରିକମାନଙ୍କର ମଞ୍ଚ ତିଆରି ହେଇଛି, 30ଟା ଜିଲ୍ଲାର ସମସ୍ୟାକୁ ଆଖି ଆଗରେ ରଖିବୁ, ଆମେ ଓଡ଼ିଶାର ଭବିଷ୍ୟତକୁ ଆଖି ଆଗରେ ରଖିବୁ। ବହୁତ କଥା ଆଗାମୀ ଦିନରେ ହବାର ଅଛି। ଏକ ଏଜେଣ୍ଡା ଆଜି ପ୍ରକାଶ କରିକି ଯାଇଛନ୍ତି, ଭଲ କଥା। ମୁଁ ତାକୁ କେବଳ ସୌମ୍ୟଙ୍କ କଥାକୁ ଗୋଟିଏ ଧାଡ଼ିରେ ଶେଷ କରିବା ପାଇଁ ଚାହେଁ ଯେ ଓଡ଼ିଶା ନାଗରିକ ମଞ୍ଚ ଆଜିଠାରୁ ଓଡ଼ିଶାବାସୀଙ୍କର ଏକମାତ୍ର ସ୍ୱର ହେଇକି ଓଡ଼ିଶାରେ ରହିବ। ଏଥିରେ କୌଣସି ପଛକୁ ହଟିବାର ନାହିଁ। ଭବିଷ୍ୟତ କ'ଣ ହେବ ସେ କଥାକୁ ପଛରେ ଚର୍ଚ୍ଚା ଆଲୋଚନା କରିବା। ମୁଁ ଥରେ ବିଜୁବାବୁଙ୍କ ସାଙ୍ଗରେ ଆଲୋଚନା କଲାବେଳେ ପଚାରିଥିଲି, ବହୁତ ସମୟରେ ସରକାର ଥିଲାବେଳେ ରାତିରେ ବସି ଆଲୋଚନା ହୁଏ। ରାତିରେ ଆମର ମନ୍ତ୍ରୀ ବିଧାୟକମାନେ କେହି ଯାଆନ୍ତିନି, କିନ୍ତୁ ମୋ ପାଇଁ ଅବାଧ ପ୍ରବେଶ ଥାଏ। ପଛପଟ ବାରଣ୍ଡାରେ ନବୀନ ନିବାସରେ ବସିକିରି ଆଲୋଚନା ହୁଏ। ମୁଁ ତାଙ୍କୁ ଥରେ ପଚାରିଥିଲି କଥା, ଏମିତି ବହୁତ ସମୟ, ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା କଲୁଣି ଆମେ। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ମଧ୍ୟ ସେଦିନ ଥାଆନ୍ତି। ବାରଣ୍ଡାରେ ବସି ଚର୍ଚ୍ଚା କଲାବେଳେ ମୁଁ କହିଥିଲି, ସାର୍, ଆପଣ ଆମକୁ କାହିଁକି ହଇରାଣ କଲେ? 5ଟା ଦଳ ପରିବର୍ତ୍ତନ କଲେଣି, 10ଟା ଚିହ୍ନରେ ଆମେ ଲଢ଼ିଲୁଣି। ଆଜି ଚକ୍ରହଳ ଦଳ, କାଲି ଚକ ଲଙ୍ଗଳ, ବିଭିନ୍ନ କଥା କରିଛନ୍ତି। ଆମେ ଆପଣ ଯାହା କହିଲେ ଓଡ଼ିଶାବାସୀ କଲେ, ଆମେ ସମସ୍ତେ ଦୌଡ଼ିଲୁ, ଆମ ଜୀବନଟାକୁ ଆପଣ ନଷ୍ଟ କଲେ। ମୁଁ ଗୋଟେ ଭଲ ଭାବରେ କହୁଥାଏ। ମୋତେ କହିଲେ, ତୁ ଯାହା କହୁଛୁ ସତ କଥା କହୁଛୁ, କିନ୍ତୁ ଗୋଟେ ମନେ ରଖ, politics is an experiment in life. ବିଜୟ, ସବୁ କଥାକୁ ଜୀବନରେ ପରୀକ୍ଷା କରିବୁ। ଏ କଥା ମୋତେ ସେମାନେ କହିକିରି ଯାଇଥିଲେ, ଆଜି ସେଥିରେ ଅଛନ୍ତି। ମୁଁ ଏ ସତ୍ୟଟିକୁ ଆଜି ସ୍ୱୀକାର କରିବା ପାଇଁ ଚାହେଁ। ତେଣୁ ସେମିତି ଓଡ଼ିଶା ନାଗରିକ ମଞ୍ଚ ମଧ୍ୟ is an experiment in Odisha. ଏଥିରେ ଆକୁ ମଧ୍ୟ ତାଙ୍କର ସେଇ ବାକ୍ୟକୁ ମନେ ପକେଇଲେ ଜଣାପଡ଼ିବ। ବହୁତ ମୁହୂର୍ତ୍ତ କଟିବା ଭିତରେ ମୁଁ ଦେଖିଛି ସରକାରକୁ ଆସିଛୁ। ପୂର୍ବତନ କଂଗ୍ରେସ ସଭାପତି ଜଣେ ଥାଆନ୍ତି ବିଜୟ ପାଣି। ବିଜୟ ପାଣି ଥରେ ଯାଇଥିଲେ ଚିଫ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ। ଆମେ ଗୋଟେ ମିଟିଂରେ ଥାଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି ମୁଁ ଆସିଲା ପରେ ଦେଖିଲି ବିଜୟଙ୍କ ୱେଟିଂ ରୁମ୍ରେ ପ୍ରାଇଭେଟ ସେକ୍ରେଟାରୀ ପାଖରେ ବିଜୟ ପାଣି ବସିଛନ୍ତି। ମୋର ଟିକେ ବିଜୟ ପାଣିଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଏ ମୁନା ବାବୁ ଆସିଥିଲା, ଯାହାଙ୍କୁ ଆମେ ସମ୍ମାନିତ କରୁ। ମୁଁ କହିଲି, ମୁନା, ତମେ ବିଜୟ ପାଣିକୁ କାହିଁ ଏତେ ସମୟ ବସେଇଛ? ନା ସାର୍, ଟାଇମ୍ ଦେଇନାହାନ୍ତି। ସେ ବିଜୟଙ୍କର ସାଙ୍ଗ କଂଗ୍ରେସ ବେଳୁ। କହିଲି, ସାର୍, ଟାଇମ୍ ଦେଇନାହାନ୍ତି। ମୁଁ ଯାଇକି ପଚାରିଲି ବିଜୟଙ୍କୁ, ମୁଁ କହିଲି, ଆପଣ ତାଙ୍କୁ କାହିଁ ବସେଇ ରଖିଛନ୍ତି? ତାଙ୍କୁ ସମୟ ଦେଇକି ତାଙ୍କୁ ବିଦା କରିଦେଉନାହାନ୍ତି, କଥାବାର୍ତ୍ତା ହେବେ। ନା, ସେ ଗୋଟେ କ'ଣ ଅଛି, କ'ଣ ଗୋଟେ ଗପିବ ତ, ଆଉ କ'ଣ ଅଛି? ମୁଁ କହିଲି, ଗପନ୍ତୁ, ଯାହା କରନ୍ତୁ, ଆପଣ ତାଙ୍କୁ ସମୟ ଦିଅନ୍ତୁ। ସେଠୁ ସମୟ ଦେଲେ, କଥାବାର୍ତ୍ତା ହେଲେ, ମୁଁ ପଳେଇ ଆସିଲି। ମୁଁ ବାହାରେ ଅପେକ୍ଷା କଲି। କି ଦି ଜଣ ଯାକ ବନ୍ଧୁ ହିସାବରେ ଇଏ ପରସ୍ପରକୁ ଗାଳି ଗୁଲଜ କରିବା, ଇଏ ତାକୁ ଥଟ୍ଟା କରିବା, ଏସବୁ କଥା ସରିଲା। ତାପରେ ବିଜୟ ପାଣିକୁ ମୁଁ ଛାଡ଼ିବାକୁ ଆସିଲି ସଚିବାଳୟ ତଳକୁ। ସବୁଠୁ ବୟୋବୃଦ୍ଧ ନେତା ମୋତେ ପଚାରିଥିଲେ, କହିଲେ, ବିଜୟ, ତମେ କେମିତି ସରକାର ତାଙ୍କୁ ଚଳଉଛ, ବିଜୁକୁ କେମିତି ଚଳଉଛ? ମୁଁ କହିଲି, ମୁଁ କ'ଣ ଚଳେଇବି, ସିଏ ଆମକୁ ଚଳଉଛନ୍ତି ନା। ନା, ଶୁଣ, ତମେ ତାକୁ କଟକ ଯିବା ପାଇଁ କହିଲେ ସିଏ ତମକୁ ବ୍ରହ୍ମପୁର ଆଡ଼କୁ ନେଇଯିବ। ବିଜୁ ପଟ୍ଟନାୟକ ଏମିତି ଏକ ବ୍ୟକ୍ତି, ତାଙ୍କୁ 40 କିଲୋମିଟର ଡ୍ରାଇଭ୍ କରିବା ପାଇଁ କହିଲେ ସେ 140 କିଲୋମିଟର ବେଗରେ ଯିବେ। ସେ ଦୃଷ୍ଟିରୁ ତମେ ଦେଖି ଚାହିଁକିରି ତାକୁ ଚଳାଅ, ସିଏ ଏକ କର୍ମବୀର। ବହୁତ କଥା ଆଜି ଯେମିତି ସବୁ ବକ୍ତବ୍ୟରେ ରଖିଲେ ବକ୍ତାମାନେ, ଆନ୍ତର୍ଜାତିକ ସ୍ତରରେ ଯଦି କେହି ଖ୍ୟାତି ଅର୍ଜନ କରିଛି, ଭାରତବର୍ଷର ବହୁ ନେତୃମଣ୍ଡଳୀଙ୍କୁ ମୁଁ ବି ଦେଖିଛି, ତାଙ୍କ ଶବାଧାର ଯେଉଁଦିନ ଆସିଲା, ମୁଁ ଆଜି କହୁଥିଲି ବ୍ରଜ ଭାଇଙ୍କୁ କହିଲା ବେଳେ, ସେତେବେଳେ ପ୍ରକୃତରେ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଆମମାନେ ଗୋଟେ ସାହସ ଦେଇଥିଲା। ମୁଁ ସେମିତି ଦେଖୁଥାଏ, ଡିଆଇଜି ମରିଗଲେଣି କୁଳମଣି ଦେव, ସେ ଥାନ୍ତି ବିଏସ୍ଏଫ୍ ସେଟ୍, ସେତେବେଳେ ଏ ଯେଉଁ ସେଟ୍ ମୋବାଇଲ ନଥିଲା, ଖବର ଆସୁଥାଏ, ଆଡଭାନୀ ଆସିବେ, ବାଜପେୟୀ ଆସିବେ, ଲାଲୁ ଯାଦବ ଆସିବେ, ଦେବଗୌଡ଼ା ଆସିବେ, ସମସ୍ତେ ଭିଆଇପି। ସେ ସ୍ୱର୍ଗଦ୍ୱାର ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି। ଭାରତବର୍ଷର ବହୁତ ରାଜ୍ୟରେ ବହୁତ ନେତାଙ୍କର ବିୟୋଗ ଘଟିଛି, ବହୁତ ବଡ଼ ବଡ଼ ନେତାଙ୍କର ବିୟୋଗ ଘଟିଛି। ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ବିୟୋଗ ବେଳେ ଭାରତବର୍ଷର ଜାତୀୟ ସ୍ତରର କୌଣସି ରାଜନୈତିକ ନେତା ନାହାନ୍ତି କୌଣସି ଦଳର, ଯିଏ ସେଦିନ ସ୍ୱର୍ଗଦ୍ୱାରକୁ ଯାଇକିରି ଫୁଲଟିଏ ଦେଇନାହାନ୍ତି ବିଜୁଙ୍କ ଶବରେ। ଏଭଳି ସୌଭାଗ୍ୟ ଓଡ଼ିଶାବାସୀଙ୍କ ପାଖରେ ଆଠୁ ଅଧିକା କ'ଣ ହେଇପାରେ? ଆମେ ପ୍ରକୃତରେ ତାଙ୍କୁ ଚିହ୍ନି ପାରିଲୁନି, ସେ ହେଲା ଆମର ଦୁର୍ଭାଗ୍ୟ। ମୁଁ ସେଥିପାଇଁ କହିଲା ବେଳେ ଥରେ କହୁଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ 62 ମସିହାରେ ସାଡ଼େ ଭାରତ ଚୀନ ଯୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କର ଦୂତ ହେଇକିରି ଆମେରିକା ଯିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ବିଜୁବାବୁଙ୍କର କାର୍ଯ୍ୟାଳୟ। ଆଜି ଶାସନରେ କୌଣସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଟା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ନଥାଏ। ସେ ସୌଭାଗ୍ୟ ବିଜୁବାବୁଙ୍କ ଜୀବନରେ ଜୁଟିଥିଲା। ଭାରତ ଚୀନ ଲଢ଼େଇ ହବ, ନିୟନ୍ତ୍ରଣ କରିବେ ବିଜୁବାବୁ। ସମ୍ପୂର୍ଣ୍ଣ ବିବରଣୀ ପଣ୍ଡିତ ଜବାହରଲାଲ ନେହେରୁ ରଖିଛନ୍ତି ପାର୍ଲାମେଣ୍ଟରେ, ଉତ୍ତରରେ କହିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ବାଜପେୟୀ ମଧ୍ୟ ଆମେ 18 ତାରିଖ ଦିନ ଶବାଦାହ ହେଲା ତାଙ୍କର, 22 ତାରିଖ ଦିନ ବୋଧେ ପାର୍ଲାମେଣ୍ଟରେ ବାଜପେୟୀ ରଖିଛନ୍ତି ଏକ ଭାବବିହ୍ୱଳ ମନ୍ତବ୍ୟ ଯେ ବିଜୁବାବୁ କ'ଣ। ପ୍ରଧାନମନ୍ତ୍ରୀ ସବୁ ଦଳର ନେତା ପାର୍ଲାମେଣ୍ଟରେ ରଖିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ। ତାଙ୍କୁ ଆମେ ଯେତିକି ସମ୍ମାନ ଦେବା କଥା, ଏଠି ବ୍ରଜ ତ୍ରିପାଠୀ କହୁଥିଲେ କହିଲା ବେଳେ, ଆମେ ସେତିକି ସମ୍ମାନ ଦେଇପାରିଲୁ ନାହିଁ। ସେ ଚାଲିଗଲେ, ତାପରେ ଆମେ ନିଧନ ହେଇଗଲୁ। ତାପରେ ବିଭିନ୍ନ ରାଜନୈତିକ ଘଟଣାବଳୀ ଘଟିଲା, ମୁଁ ତା ଭିତରକୁ ଯିବା ପାଇଁ ଚାହେଁନି। କିନ୍ତୁ ତାଙ୍କର ଯୋଉ ଆଦର୍ଶ ଥିଲା, ଯୋଉ ଲକ୍ଷ୍ୟ ଥିଲା, ଯେତିକି ନୀତି ଆଦର୍ଶ ଉପରେ ସେ ବିଶ୍ୱାସ କରୁଥିଲେ, ଆମେ ତାକୁ ବଞ୍ଚେଇକି ପ୍ରକୃତରେ ରଖିବା ପାଇଁ ଚେଷ୍ଟା କରିଥାନ୍ତୁ, ଚେଷ୍ଟା ବି କରିଥିଲୁ।
ତା ବିଫଳ ହେବାର କାରଣ ହେଉଛି, ମୁଁ ପୁଣି ରାଜନୈତିକ ଦଳର ଘଟଣା ଭିତରକୁ ଯିବି, ମୁଁ ଯିବା ପାଇଁ ଚାହେଁନି ସେଥିପାଇଁ କହିବି, କିନ୍ତୁ ବହୁତ ଘଟଣା ଅଛି। ସେ ଘଟଣାକୁ ଆଜି ଆଲୋଚନା କରି କିଛି ଲାଭ ନାହିଁ। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଆମେ ଆମ ଭବିଷ୍ୟତ ବଂଶଧରମାନଙ୍କ ପାଇଁ କ'ଣ କରିବା। ଯେମିତି ବିଜୁ ଆଜି ଆମକୁ ଏକ ପ୍ରେରଣାଦାୟୀ ଜୀବନ୍ତ ପରାମର୍ଶଦାତା ଭାବରେ ଅଛନ୍ତି, ସେମିତି ଆମେ ଆମ ଭବିଷ୍ୟତ ଦାୟାଦମାନଙ୍କ ପାଇଁ କ'ଣ କରିବା ପାଇଁ ଯିବୁ, ସିଏ ହେଉଛି ଆଜି ବଡ଼ ପ୍ରଶ୍ନ। ଆଜି ଦୁର୍ଭାଗ୍ୟ ହେଉଛି ରାଜନୈତିକ ଦଳମାନେ ହଉ, ସରକାର ହଉ, ବିରୋଧୀ ଦଳ ହୁଅନ୍ତୁ, ଠିକଣା ମାର୍ଗ ନାହିଁ, ଠିକଣା ରାସ୍ତାରେ ଯାଉନାହାନ୍ତି, ଯୋଉଥିପାଇଁ ଆଜି ସମସ୍ତଙ୍କ ମନରେ ହତାଶା ଭାବ, ନିରାଶା ଭାବ। ଏଭଳି ଏକ ଗୁରୁତର ସଙ୍କଟଜନକ ମୁହୂର୍ତ୍ତରେ ଆମେ ଯେଉଁମାନେ ବହୁବାର ବସୁଛୁ, ଆଲୋଚନା କରୁଛୁ, ଏଠି ସମସ୍ତେ ଅଛନ୍ତି, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣି, ସୌମ୍ୟ ବାବୁ, ଏମିତି ଆହୁରି ବହୁତ, ରବି ଦାସ, ଆହୁରି ବହୁତ ନେତା ଅଛନ୍ତି। ଆମେ ବାର ବାର ବସିଛୁ, ସମ୍ବାଦପତ୍ରକୁ ଯାଇନୁ, କିନ୍ତୁ ନିଜ ନିଜ ଭିତରେ ବସିଛୁ, ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ, ଦେଖୁଛୁ ଆଗାମୀ ଦିନ କ'ଣ ହେବା ପାଇଁ ଯାଉଛି, କ'ଣ ହଉଛି ଆଜି ବି ଦେଖୁଛୁ। ଆଜି କିଏ କିଛି ବୁଝିବା ପାଇଁ ରାଜି ନୁହନ୍ତି। ସମସ୍ତଙ୍କ ମନରେ ଚୌକି ଲୋଭ, ପଇସାର ଲୋଭ। ପଇସାର ଲୋଭ ନଥିଲେ ଆଜି ଏ ଅବସ୍ଥାକୁ ଆମେ ଯାଇନଥାନ୍ତୁ। ମୁଁ ସେଇଦିନଠୁ ବେଶୀ ଚିନ୍ତିତ ହେଇଗଲି ଯେଉଁଦିନ ମୁଁ ଦେଖିଲି ଇତିହାସ ଲେଖିବ ଆଗାମୀ ଦିନରେ ନବୀନ ନିବାସ ଏବଂ 3 ଔରଙ୍ଗଜେବ ରୋଡ ଏ ବିଜୁବାବୁଙ୍କ ଘର ହେଇପାରେ, କିନ୍ତୁ ତାହା ଏ ଦୁଇଟି ଘର ହେଉଛି ଭାରତବର୍ଷର ଲୋକଙ୍କ ପାଇଁ ଜାତୀୟ ସମ୍ପତ୍ତି। ସେ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ସତ, କିନ୍ତୁ ଏ ଜାତୀୟ ସମ୍ପତ୍ତି ଭାବରେ ସବୁଦିନ ତାକୁ ଇତିହାସ ମନେ ରଖିବ। କିନ୍ତୁ ସେ ଘରଟାକୁ ଜଣେ ଅଣଓଡ଼ିଆ ଲୋକ ଟ୍ରଷ୍ଟ ନାଁରେ ନେଇକିରି ଯିବ, ତାକୁ ଓଡ଼ିଆ ଲୋକ ଧୈର୍ଯ୍ୟ ଧରିକି ବିଶ୍ୱାସ କରିବେ? ଏଭଳି ଘଟଣା ଆଜି ବି ଘଟୁଛି। 3 ଔରଙ୍ଗଜେବ ରୋଡଟା ପ୍ରାଇମ୍ ପ୍ରପର୍ଟି ଇନ୍ ଦିଲ୍ଲୀ, ସେ ଘଟଣାକୁ ଆଜି ବି ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଆଜି ଏକ ମୁହୂର୍ତ୍ତ ଆସିଛି ଆମ ସମସ୍ତଙ୍କ ପାଇଁ, ସିଏ ଆମର ପ୍ରେରଣାଦାୟୀ ରହିବେ ବିଜୁ। ଭବିଷ୍ୟତକୁ ତିଆରି କରିବାର ଦାୟିତ୍ୱ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତେ ଏଇ କଥା ମନେ ରଖିଯିବେ, ଆଜି ଓଡ଼ିଶାର ଇତିହାସରେ ଏକ ନୂଆ ମୂଳଦୁଆ, ନୂଆ ବୃକ୍ଷରୋପଣ ହେଲା, ଏମିତି ଏକ ମନ୍ତବ୍ୟ ନେଇକରି, ଏମିତି ଏକ ଭାବନା ନେଇକରି ସମସ୍ତେ ଘରକୁ ଫେରିବେ। ଜୀବନର ଶେଷ ମୁହୂର୍ତ୍ତରେ ଆମେ ବି ଏ ରାଜ୍ୟର ସ୍ୱାଭିମାନ ପାଇଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟ ଯୁବପିଢ଼ିର ଭବିଷ୍ୟତ ପାଇଁ ଆମର ବି କିଛି ଦାୟିତ୍ୱବୋଧ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ସମ୍ପାଦନ ନ କରିକିରି ଆମେ କେବେ ଚୁପ୍ ହେଇକିରି ବସିପାରିବ ନାହିଁ। ସେ ହେଲା ଆମ ସମସ୍ତଙ୍କ ପାଇଁ ବଡ଼ କଥା। ମାତ୍ର 4-5 ଦିନର ପରିଶ୍ରମ ଭିତରେ ଓଡ଼ିଶାର ମୁଁ ଆଜି ଦେଖିଲି ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି ସମସ୍ତେ। ଖାଲି ଖବର ଦେବାରେ ଆସିଛନ୍ତି, କେହି ଆମେ କୁଆଡ଼େ ବୁଲିନୁ, କିଏ କୁଆଡ଼େ ଯାଇନୁ, କିନ୍ତୁ ଖବରଟା ବ୍ୟାପକ ଭାବରେ ଏତେ ପରିମାଣରେ ଯାଇଛି ଯାହା ଗାଁ ଗଣ୍ଡା ଭିତରକୁ ପହଞ୍ଚି ଯାଇଛି ଯେ କ'ଣ ଗୋଟେ ହବ, ଆମେ ସମସ୍ତେ ଯିବୁ। ଏଇ ଯୋଉ ଚିନ୍ତା ଆଜି ଏକ ନୂଆ ଚିନ୍ତା ଲୋକଙ୍କ ମନରେ ଉଦୟ ହେଇଛି। ମୁଁ ଜାଣିନି ଭବିଷ୍ୟତ କ'ଣ ହବ, କିନ୍ତୁ ଏତିକି ବାବଦରେ ମୁଁ ଆଶାବାଦୀ। ଏକ ପରୀକ୍ଷାର ସମୟ ଆମ ସମସ୍ତଙ୍କ ପାଇଁ। ମୋର ଏତିକି ଆଶା, ଯୋଉ ପରୀକ୍ଷା ମାନେ ସେଣ୍ଟରକୁ ଯେମିତି ପିଲା ଗଲାବେଳେ ଛାତି ଟିକେ ମନରେ ଥାଏ, ଆଜି ସବୁ ପ୍ରଶ୍ନର ଉତ୍ତର ଦେଇପାରିବି କି ନାହିଁ। ମୋର କିନ୍ତୁ ଆଜି ସେ ଚିନ୍ତା ମନରେ ନାହିଁ। ଆଜି ମୋର ଏତିକି ଚିନ୍ତା ଦୂର ହେଇଯାଇଛି ଯେ ଆଜିର ଏଇ ଯୋଉ ପରୀକ୍ଷା ହେଲା, ଏଥିରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଭବିଷ୍ୟତରେ ଓଡ଼ିଶାର ଲୋକ, ଓଡ଼ିଶାବାସୀ ସମର୍ଥ। ଏତିକି କ'ଣ ମୁଁ କହିକିରି ମୋ ବକ୍ତବ୍ୟକୁ ଶେଷ କରିବା ପାଇଁ ଚାହେଁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଯୋଉ ଆଶା ଉଦ୍ଦୀପନାର ସହ ମୁଁ କହିଲି ଯେ ଆଦିବାସୀ ନେତାମାନେ ଆସିଛନ୍ତି, ବହୁ ପୂର୍ବତନ ବିଧାୟକ ଆସିଛନ୍ତି ଆଜି। ମୁଁ ଦୁଃଖିତ ଯେ ସେମାନଙ୍କୁ ମୁଁ ସମୟ ଦେଇପାରିଲିନି। ସେଇଥିପାଇଁ କହିଲି 4.5 ଘଣ୍ଟା ସମୟ ଗୋଟେ କୌଣସି ସଭା ଚାଲେନି। ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆମର ସମସ୍ତଙ୍କର ଅନୁରୋଧ ରକ୍ଷା କରି ସମସ୍ତେ ଆସି ଯୋଗ ଦେଲେ।
ଆଗାମୀ ଦିନରେ କିଛି କିଛି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତିଆରି ହେବ। ତିଆରି ହେବ ମାନେ ଓଡ଼ିଶାର ଭବିଷ୍ୟତ ପାଇଁ ତିଆରି ହେବ, ନିଜ ପାଇଁ ତିଆରି ହେବନି। ଆଜି ସମସ୍ତେ ନିଜ ପାଇଁ ତିଆରି କରିବାରେ ବ୍ୟସ୍ତ। ମୁଁ ସମସ୍ତଙ୍କ କଥା ଜାଣିଛି ବ୍ୟକ୍ତିଗତ ଭାବରେ। ସମସ୍ତେ ଯେଉଁମାନେ ଆଜି କ୍ଷମତାରେ ଥାଆନ୍ତୁ, ବିରୋଧୀ ଦଳରେ ଥାଆନ୍ତୁ, ସମସ୍ତଙ୍କ କଥା ଜାଣିଛି। ଗୋଟାଏ ପରେ ଗୋଟାଏ ନୀତି ପରିବର୍ତ୍ତନ କରିବା, ଷ୍ଟାଣ୍ଡ ପୋଷ୍ଟ ପରିବର୍ତ୍ତନ କରିବା, ଇଏ ଓଡ଼ିଶା ରାଜନୀତିରେ ଏ ଅବସ୍ଥା ଆଗରୁ ନଥିଲା। ବହୁ ଶାସନକୁ ଆମେ ବି ଦେଖିକିରି ଯାଇଛୁ। ମୁଁ ସେଇଥିପାଇଁ କହିଲି, ବିଜୁ ଯୋଉ କଥାଟି କହିକିରି ଯାଇଥିଲେ ଯେ politics is an experiment in life. ଆମେ ଆଗାମୀ ଦିନରେ ଏକ ନୂଆ ପରୀକ୍ଷାଗାର, ନୂଆ ପରୀକ୍ଷା କେନ୍ଦ୍ର ଭିତରକୁ ଯାଉଛେ। ଏଇଆ ସମସ୍ତେ ମନେ ରଖିକିରି ଆଜି ଅନ୍ତତଃ ଆଶାବାଦୀ ହେଇକିରି ଫେରିବେ, ମନରେ ସାହସ ରଖିକିରି ଫେରିବେ ଯେ ଓଡ଼ିଶାର ଭବିଷ୍ୟତ ଆଗାମୀ ଦିନରେ ସୁରକ୍ଷିତ ହେବା ପାଇଁ ଯାହା କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ପଥରେ ସମସ୍ତେ ନିଜର ଦାୟିତ୍ୱ ସମ୍ଭାଳିବା। ଇଏ ହେଉଛି ଆଜିର ମଞ୍ଚର, ଆଜିର ଅଧିବେଶନର, ଆଜିର ଉତ୍ସବର ଶେଷ ଲକ୍ଷ୍ୟ, ଶେଷ ଉଦ୍ଦେଶ୍ୟ। ଏତିକି କହି ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇ, ଯେଉଁମାନେ ଯୋଗ ଦେଇଥିଲେ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଦେଇକିରି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.